ଧଳାପଥର ଠାରେ ବହୁ ମାତ୍ରାରେ ଲୋକମାନେ ଏକତ୍ରିତ ହେଇଛନ୍ତି ରଜ ପର୍ବ ସେଲିବ୍ରେଟ୍ କରିବା ପାଇଁ। ରଜ ଓଡ଼ିଶାର ସବୁଠୁ ଗର୍ବର ପର୍ବ, ମହିଳାମାନଙ୍କ ପର୍ବ। ମହିଳାମାନଙ୍କ ସଶକ୍ତିକରଣ ଯେଉଁ ସମାଜ କରେ, ସେ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଏ। ବହୁ ମାତ୍ରାରେ ମହିଳାମାନେ ଆଜି ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି। ମୁଁ ଆଶା କରୁଛି କି ଏଇ ଯେଉଁ ଜୋଶଟା ଅଛି, ସେଟା ଆମେ ଆଗକୁ ମଧ୍ୟ ନେଇକି ଯିବା। ମହିଳା ସଶକ୍ତିକରଣ ଆଗକୁ ଆଡ଼େ ଆମେ ନିଶ୍ଚିତ ଭାବରେ କାମ କରିବା। ଫିମେଲ୍ ଏଜୁକେସନ୍ ଉପରେ
ଓଡ଼ିଶାର କଳା ସଂସ୍କୃତିକୁ ଯେ ଉଜ୍ଜୀବିତ କରେ, ଯେତେ ପର୍ବ ଭିତରେ ରଜ ପର୍ବ ତନ୍ମଧ୍ୟରୁ ଅନ୍ୟତମ। ଏ ଚଷା ପୁଅର ପର୍ବ, କୁଆଁରୀ ଝିଅର ପର୍ବ। ଏ ପର୍ବକୁ ମହାସମାରୋହରେ ପାଳନ କରୁଛନ୍ତି। ଆଉ ରଜ ପର୍ବକୁ ଗାଁର ପୁରପଲ୍ଲୀରେ ଚଷା ପୁଅ ଆଜି ଅପେକ୍ଷା। ଏ ରଜ ପର୍ବକୁ ବସୁଧିଆ ମାତା ରଜବତୀ ହେବ। ଚଷା ପୁଅ ତାର ବର୍ଷକର ଶସ୍ୟ ଉତ୍ପାଦନ କରିବା ପାଇଁ ଏହି ଦିନକୁ ପ୍ରତୀକ୍ଷା କରିଥାଏ, ବସୁଧିଆ ମାତାକୁ ପୂଜା କରିଥାଏ। ତେଣୁ ରଜ ପର୍ବକୁ ପିଠାପଣା ମିଠା ସହିତ, ଖିଲ ପାନ ସହିତ, ପୋଡ଼ ପିଠା ସହିତ ମହାସମାରୋହରେ ଅଞ୍ଚଳବାସୀ ପାଳୁଛନ୍ତି। ଏଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ କି ଚଳିତ ବର୍ଷ ଶସ୍ୟ ଶ୍ୟାମଳା ଏ ଧରିତ୍ରୀ ହସି ଉଠୁ, ଚଷା ପୁଅର ଶସ୍ୟ ଉତ୍ପାଦନରେ ଆହୁରି ଆଗକୁ ବଢ଼ୁ, ଏହି ଆଶା ରଖୁଛି ଏ ରଜ ମହୋତ୍ସବ ଅବସରରେ।